କିନ୍ତୁ ବିଜେପି ବାବୁ ଯାହା କରିକି 1000 ଟଙ୍କା ଯାଇଥିଲେ, ସେଇ 1000 ଟଙ୍କା ପାଉଛୁ। ଆମକୁ କିଏ ସୁବିଧା କରିନାହାନ୍ତି କି ସୁବିଧା ବି ଆମେ ପାଇପାରୁନୁ। ସେଇ 1000 ଟଙ୍କା ନବୀନ ବାବୁ ସେଇ 1000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ସେଇ 1000 ଟଙ୍କା ପାଉଛୁ। ଆମକୁ କିଏ ବେଶୀ ଦେଇନାହାନ୍ତି। 2000 କହିଥିଲେ, 3000 ଦେବାକୁ, 3000 ଦେଇନାହାନ୍ତି। କିନ୍ତୁ ନବୀନ ବାବୁକୁ ଭୋଟ ଦେଇଥିଲୁ ଆମେ, ସେଇଟା ପାଇଥିଲୁ। ଏବେ କିନ୍ତୁ ଯେଉଁ ଭୋଟଟା ଆମେ ଦେଇଛୁ, କାହିଁ ଆମର କ'ଣ ସୁବିଧା କରିଛନ୍ତି? କିଛି ସୁବିଧା ନାହିଁ। ନାଇଁ, ଆଉ କିଛି ସୁବିଧା ହେଇନି ଆମ ପାଇଁକା। ସୁଭଦ୍ରା ପଇସା ଲେଖିଛୁ, କିନ୍ତୁ ଗଡ଼ବଡ଼ ଅଛି ବୋଲିକିରି ସେ କହୁଛନ୍ତି ଭତ୍ତା ପଇସା ତୁମର ପାଉଛ, ତୁମକୁ ଆମକୁ ଦିଆହେବନି। ହଁ, ଭତ୍ତା 1000 ଟଙ୍କା ଦେଉଛନ୍ତି, ସେଇ 1000 ଟଙ୍କା। କିନ୍ତୁ ମୋ ସ୍ୱାମୀ ମରିଯାଇଛି। ହଁ, ବିଧବା ଭତ୍ତା ପାଉଛି।
ମାତ୍ର 1000 ଟଙ୍କା?
ହଁ, ମାତ୍ର 1000 ଟଙ୍କା। ସଂସାର 1000 ଟଙ୍କାରେ କ'ଣ ଚଳିବ କି? ଚାଉଳ କିଲୋ ତ 40 ଟଙ୍କା, ଆଳୁ କିଲୋ ତ ହେଲା 40 ଟଙ୍କା। ତାହେଲେ କେଉଁଟା ସୁବିଧା ହେଇଗଲା? ନବୀନ ବାବୁ କ'ଣ ସୁବିଧା କରିଦେଇଛି? ଚାଉଳ କିଲୋ 40 ଟଙ୍କାକୁ ଆଳୁ କିଲୋ ହେଲା 40 ଟଙ୍କା, ପିଆଜ କିଲୋ ହେଲା 60 ଟଙ୍କା, ଟମାଟୋ କିଲୋ ହେଲା 40 ଟଙ୍କା, ରସୁଣ କିଲୋ ହେଲା 400 ଟଙ୍କା। ତାହେଲେ ଆମେ କ'ଣ ଖାଇବୁ? ବଢ଼େଇଛି, କିନ୍ତୁ ନବୀନ ବାବୁ ତ ଏଇନା ନାହାନ୍ତି। ଯେଉଁ ବାବୁମାନେ ଭୋଟ ପାଇଛନ୍ତି, ସେଇ ବାବୁମାନେ ବଢ଼ଉଛନ୍ତି। ତେଲଟା ଯେଉଁଟା 120 ଟଙ୍କା ଥିଲା, ଏଇନା ବର୍ତ୍ତମାନ 160 ଟଙ୍କା। ତାହେଲେ ଆମେ କ'ଣ କିଣି ଖାଇବୁ? 1000 ଟଙ୍କାଟା କ'ଣ ବହୁତ ହେଇଗଲା? ସ୍ୱାମୀ ଥିଲା କାଲି 300 ଟଙ୍କା କି 400 ଟଙ୍କା ରୋଜଗାର କରୁଥିଲେ, ମୋ ଗୁଜୁରାଣ ମେଣ୍ଟେନ୍ ହେଇପାରୁଥିଲା। ମୋ ସ୍ୱାମୀ ଯଦି ମରିଗଲା, କ'ଣ କରିବୁ? ସେ 1000 ଟଙ୍କାରେ ଚଳିବୁ? ଆଉ ଏଇନା 5 କିଲୋ ଚାଉଳ ମାଗଣାରେ ଦେଉଛି। 5 କିଲୋ ଚାଉଳ ଯଦି କେତେ ଦିନ ଚଳିବୁ? ଗୋଟେ ଝିଅ, ମାଇକିନା ଝିଅ ବେକରେ ବାନ୍ଧିଛି, ସେ କ'ଣ କାମ କରିବାକୁ ଯିବ? କେଉଁଠି କାମ କରିବାକୁ ଯିବ? କ'ଣ ସୁବିଧା ଅଛି ଆମ ପାଇଁ? କିଏ କେଉଁ ଏ ସରକାର କିଛି ଆମ ପାଇଁ କରିନାହାନ୍ତି।
ଏ ସରକାର କିଛି କରୁନାହାନ୍ତି?
ନୂଆ ସରକାର ଆସିଛନ୍ତି, ଆମ ପାଇଁ କିଛି କରିନାହାନ୍ତି। ଆମେ ଗୋଟେ କଥା କହୁଛୁ, କ'ଣ ସୁବିଧା କରିଛନ୍ତି?
3000 କରିବ ବୋଲି।
3000 ଟଙ୍କା କହିଲେ, କାହିଁ କେଉଁଠି ସୁବିଧା କରିଛନ୍ତି? ଆମେ କେଉଁଠି 3000 ଟଙ୍କା ପାଇଲୁ? ଆମେ 3000 ଟଙ୍କା ପାଇନୁ। କିନ୍ତୁ ବିଜେପି ବାବୁ ଯାହା କରିକି 1000 ଟଙ୍କା ଯାଇଥିଲେ, ସେଇ 1000 ଟଙ୍କା ପାଉଛୁ। ଆମକୁ କିଏ ସୁବିଧା କରିନାହାନ୍ତି କି ସୁବିଧା ବି ଆମେ ପାଇପାରୁନୁ। ସେଇ 1000 ଟଙ୍କା ନବୀନ ବାବୁ ସେଇ 1000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ସେଇ 1000 ଟଙ୍କା ପାଉଛୁ। ଆମକୁ କିଏ ବେଶୀ ଦେଇନାହାନ୍ତି। 2000 କହିଥିଲେ 3000 ଦେବାକୁ, 3000 ଦେଇନାହାନ୍ତି। କିନ୍ତୁ ନବୀନ ବାବୁକୁ ଭୋଟ ଦେଇଥିଲୁ ଆମେ, ସେଇଟା ପାଇଥିଲୁ। ଏବେ କିନ୍ତୁ ଯେଉଁ ଭୋଟଟା ଆମେ ଦେଇଛୁ, କାହିଁ ଆମର କ'ଣ ସୁବିଧା କରିଛନ୍ତି? କିଛି ସୁବିଧା ନାହିଁ। ନାଇଁ, ଆଉ କିଛି ସୁବିଧା ହେଇନି ଆମ ପାଇଁକା। ସୁଭଦ୍ରା ପଇସା ଲେଖିଛୁ, କିନ୍ତୁ ଗଡ଼ବଡ଼ ଅଛି ବୋଲିକିରି ସେ କହୁଛନ୍ତି ଭତ୍ତା ପଇସା ତୁମର ପାଉଛ, ତୁମକୁ ଆମକୁ ଦିଆହେବନି। ହଁ, ଭତ୍ତା 1000 ଟଙ୍କା ଦେଉଛନ୍ତି, ସେଇ 1000 ଟଙ୍କା। କିନ୍ତୁ ମୋ ସ୍ୱାମୀ ମରିଯାଇଛି। ହଁ, ବିଧବା ଭତ୍ତା ପାଉଛି।
ମାତ୍ର 1000 ଟଙ୍କା?
ହଁ, ମାତ୍ର 1000 ଟଙ୍କା। ସଂସାର 1000 ଟଙ୍କାରେ କ'ଣ ଚଳିବ କି? ଚାଉଳ କିଲୋ ତ 40 ଟଙ୍କା, ଆଳୁ କିଲୋ ତ ହେଲା 40 ଟଙ୍କା। ତାହେଲେ କେଉଁଟା ସୁବିଧା ହେଇଗଲା? ନବୀନ ବାବୁ କ'ଣ ସୁବିଧା କରିଦେଇଛି? ଚାଉଳ କିଲୋ 40 ଟଙ୍କାକୁ ଆଳୁ କିଲୋ ହେଲା 40 ଟଙ୍କା, ପିଆଜ କିଲୋ ହେଲା 60 ଟଙ୍କା, ଟମାଟୋ କିଲୋ ହେଲା 40 ଟଙ୍କା, ରସୁଣ କିଲୋ ହେଲା 400 ଟଙ୍କା। ତାହେଲେ ଆମେ କ'ଣ ଖାଇବୁ? ବଢ଼େଇଛି, କିନ୍ତୁ ନବୀନ ବାବୁ ତ ଏଇନା ନାହାନ୍ତି। ଯେଉଁ ବାବୁମାନେ ଭୋଟ ପାଇଛନ୍ତି, ସେଇ ବାବୁମାନେ ବଢ଼ଉଛନ୍ତି। ତେଲଟା ଯେଉଁଟା 120 ଟଙ୍କା ଥିଲା, ଏଇନା ବର୍ତ୍ତମାନ 160 ଟଙ୍କା। ତାହେଲେ ଆମେ କ'ଣ କିଣି ଖାଇବୁ? 1000 ଟଙ୍କାଟା କ'ଣ ବହୁତ ହେଇଗଲା? ସ୍ୱାମୀ ଥିଲା କାଲି 300 ଟଙ୍କା କି 400 ଟଙ୍କା ରୋଜଗାର କରୁଥିଲେ, ମୋ ଗୁଜୁରାଣ ମେଣ୍ଟେନ୍ ହେଇପାରୁଥିଲା। ମୋ ସ୍ୱାମୀ ଯଦି ମରିଗଲା, କ'ଣ କରିବୁ? ସେ 1000 ଟଙ୍କାରେ ଚଳିବୁ? ଆଉ ଏଇନା 5 କିଲୋ ଚାଉଳ ମାଗଣାରେ ଦେଉଛି। 5 କିଲୋ ଚାଉଳ ଯଦି କେତେ ଦିନ ଚଳିବୁ? ଗୋଟେ ଝିଅ, ମାଇକିନା ଝିଅ ବେକରେ ବାନ୍ଧିଛି, ସେ କ'ଣ କାମ କରିବାକୁ ଯିବ? କେଉଁଠି କାମ କରିବାକୁ ଯିବ? କ'ଣ ସୁବିଧା ଅଛି ଆମ ପାଇଁ? କିଏ କେଉଁ ଏ ସରକାର କିଛି ଆମ ପାଇଁ କରିନାହାନ୍ତି।
ଏ ସରକାର କିଛି କରୁନାହାନ୍ତି?
ନୂଆ ସରକାର ଆସିଛନ୍ତି, ଆମ ପାଇଁ କିଛି କରିନାହାନ୍ତି। ଆମେ ଗୋଟେ କଥା କହୁଛୁ, କ'ଣ ସୁବିଧା କରିଛନ୍ତି?
3000 କରିବ ବୋଲି।
3000 ଟଙ୍କା କହିଲେ, କାହିଁ କେଉଁଠି ସୁବିଧା କରିଛନ୍ତି? ଆମେ କେଉଁଠି 3000 ଟଙ୍କା ପାଇଲୁ? ଆମେ 3000 ଟଙ୍କା ପାଇନୁ।